ଗତ ଡିସେମ୍ବର 30 ତାରିଖ ମାଲଦା ଟାଉନଠାରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଏକ ସାପ୍ତାହିକ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିବା ବେଳେ ଯାଜପୁର ରୋଡରେ ଏହାର ରହଣି ନାହିଁ। ଏ ସମ୍ପର୍କରେ ଯାଜପୁର ରୋଡ ମିଳିତ ଗଣସଂଗଠନ ପକ୍ଷରୁ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ସ୍ଥାନୀୟ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ପରେ ପରେ ଯାଜପୁର ରେଳ ଷ୍ଟେସନ ସମ୍ମୁଖରେ କୋରାଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଇନଜୀବୀ ବିବେକାନନ୍ଦ ମହାନ୍ତି, କୋରାଇ ସଂଗ୍ରାମ ସମିତି ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସିପିଆଇ ଜିଲ୍ଲା ସମ୍ପାଦକ ଈଶ୍ୱର ପରିଡ଼ା, ମଳୟ କୁମାର ପଣ୍ଡା, ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ବଣିକ ସଂଘ ନେତା ବସନ୍ତ କୁମାର ପାତ୍ର, ଆଇଏନ୍ଟିୟୁସି ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା ଓ ଭାଗୀରଥୀ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଦାସ, ସୁଧାଂଶୁ ଶେଖର ସାହୁ, ମହେନ୍ଦ୍ର କୁମାର ମହାପାତ୍ର, ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ନିଜ ଅଭିଭାଷଣରେ ଯାଜପୁର ରୋଡ ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ବିରୋଧରେ ବ୍ୟାପକ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। କାରଣ 128 ବର୍ଷର ଏହି ଷ୍ଟେସନ ତଥା ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀର ପ୍ରବେଶଦ୍ୱାର ହୋଇଥିଲେ ମଧ୍ୟ ଏହା ପ୍ରତି ଅଣଦେଖାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ଜଳେଶ୍ୱର, ବାଲେଶ୍ୱର, ସୋର ଓ ଭଦ୍ରକଠାରେ ରହଣି ଥିବା ବେଳେ ଅଧିକା ରାଜସ୍ୱ ଦେଇଥିବା ଏହି ଷ୍ଟେସନ, ଯାହା ବିଭିନ୍ନ ରାଜ୍ୟରୁ ଏହି ବୃହତ ଶିଳ୍ପନଗରୀରେ ଯାତାୟାତ କରୁଥିଲେ ମଧ୍ୟ ରହଣି ନ କରିବା ସମ୍ପୂର୍ଣ୍ଣ ଅଣଦେଖା ବୋଲି ବକ୍ତାମାନେ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
ତ ଭାଇ, ଦେଖୁଛେ ଯେଉଁଭଳି ଏ ଯେଉଁ ନୂତନ ଟ୍ରେନ୍ଟି ଆରମ୍ଭ ହେଲା ବାଙ୍ଗାଲୋର ପାଇଁ ଏବଂ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଭିଲେଜ, ତେଣୁ ଏ ଜାଗା ନ ରହିବାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଏ କେନ୍ଦ୍ରର ଯେଉଁ ବିଜେପି ସରକାର ରହିଛି 2014ରୁ ଆଜି ପର୍ଯ୍ୟନ୍ତ 24 ହେଇଗଲା। ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କ ଜରିଆରେ ଆମେ ଜଣାଉଛୁ ସହରବାସୀଙ୍କି। ତ ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ ଯାଜପୁର ପ୍ରତି ବାରମ୍ବାର କେନ୍ଦ୍ର କରୁଛି ବିଜେପି ସରକାର। ଯେଉଁ କଥା କହୁଥିଲେ ମୋ ପୂର୍ବରୁ ମୋର ବଡ଼ ଭାଇ ବିଦ୍ୟାଧର ମହାନ୍ତି, ଇଏ ଅମୃତ ଏକ୍ସପ୍ରେସ୍ ଯେଉଁ ମାଲଦାରୁ ଆସୁଛି, ବାଙ୍ଗାଲୋର ଲାଇନ୍ ଯିବ ଏବଂ ସେଟା ହେଉଛି ଯାଜପୁର ଏକ ଛୋଟିଆ ଟ୍ରେନ୍ ଷ୍ଟପେଜଟା ଦେବା କଥା। କାରଣ ଜଳେଶ୍ୱର ସୋର ଯେତେବେଳେ ହେଉଛି, ଜଳେଶ୍ୱର ସୋର ଷ୍ଟେସନଠାରୁ ଯାଜପୁର ଷ୍ଟେସନଟା ଏକ ବଡ଼ ଷ୍ଟେସନ। ଏଇଥିପାଇଁ ଆର ରିସୋର୍ସ ଅଧିକା, ଏଠି ଗୁଡ୍ସ ଟ୍ରେନ୍ର ପଇସା ଅଧିକା ଯାଉଛି, ଆମର ରେଭିନ୍ୟୁ ଅଧିକା ଯାଉଛି। ଏବଂ ରାଜଧାନୀ ଏକ୍ସପ୍ରେସକୁ ଗୋଟେ ଦିନ 4 ଦିନ ଥିଲା, ଗୋଟେ ଦିନ କରିକି ନେଇଗଲେ 3 ଦିନ ସମ୍ବଲପୁର ଲାଇନ୍। କ'ଣ ପାଇଁ ଆମ ପ୍ରତି ଏ ବୈମାତୃକ ମନୋଭାବ? ଏଇଥିପାଇଁ ଯେ ଯାଜପୁରର ଏମ୍ପି, ଯେଉଁ ଯାଜପୁରର ଏମ୍ପି, ସେ ପ୍ରତିବାଦ କରିବା କଥା। ସେ ଆଜି ମଧ୍ୟ ପ୍ରତିବାଦ କରିକି ଆଉ ଯେଉଁ 4 ମାସ 3 ମାସ ପରେ ନିର୍ବାଚନ ହେବ, ସେ ରିଜାଇନ୍ କରିଦେବା ଦରକାର ଏମ୍ପି ପଦରୁ, ପ୍ରତିବାଦ କରି ଯେ ମୋ ଅଞ୍ଚଳରେ କ'ଣ ପାଇଁ ଯାଜପୁର ଜିଲ୍ଲା ପ୍ରତି ଏଭଳି ଏକ ବୈମାତୃକ ମନୋଭାବ କରାଯାଉଛି। ଏ ଟ୍ରେନ୍ଟା ଆବଶ୍ୟକତା ରହୁଛି ଏଠି ରହିବା। ତା ସହିତ ପୁରୀ କାମାକ୍ଷା ଯେଉଁ ଯାଉଛି, ପୁରୀ ଗୁଆହାଟୀ ଥିଲା ତା ନାଁ, ଆସାମର କାମାକ୍ଷା ମନ୍ଦିର ଯେଉଁ ଅଛି ଆପଣଙ୍କର ଗୁଆହାଟୀରେ, ସେଇଟା ତାକୁ ଷ୍ଟପେଜ ଦିଆଗଲା, ତା ନାଁ ଚେଞ୍ଜ କରିକି ଗୁଆହାଟୀ ପରିବର୍ତ୍ତ କରିଦେଲେ ପୁରୀ କାମାକ୍ଷା ଏକ୍ସପ୍ରେସ୍। ତାର ବି ଷ୍ଟପେଜ ନାହିଁ। ରାଜଧାନୀକୁ ନେଇଯିବେ ଧୀରେ ଧୀରେ, ଆଉ ରାଜଧାନୀ ଦେବେ ନାହିଁ। ଏ କ'ଣ ପାଇଁ? ଆମର ଦାବି ହେଉଛି ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ର ରହଣି, ଯାଜପୁର ରୋଡ଼ରେ ଏ ଯେଉଁ ଅମୃତ ଏକ୍ସପ୍ରେସ୍ର ତୁରନ୍ତ ରହଣି, ଯାଜପୁର ରୋଡ଼ରେ ଫ୍ଲାଏଓଭର ବି ତୁରନ୍ତ ହେଉ, ଗଳିପୋଲ ହେଉ, ଡିଭିଜନ ହେଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ ଏଠି ଡିଭିଜନ ହେବା ପାଇଁ, ସେ କ'ଣ ପାଇଁ କରାଯାଉ ନାହିଁ? ସେଥିପାଇଁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆମ ସମସ୍ତ ମିଳିତ ଗଣସଂଗଠନ ମଞ୍ଚ ସହିତ କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ଏକ ବଡ଼ ଧରଣର କନଭେନସନ୍ ଜାନୁଆରୀ ମାସରେ କରିବୁ। ତାପରେ ଆମେ ଆନ୍ଦୋଳନ ଭିତରକୁ ଯିବୁ। ଯାଜପୁର ଦରକାର ପଡ଼ିଲେ ବନ୍ଦ ହେବ, କାରଣ ଯାଜପୁର ରୋଡ଼ କେଉଁଝର ରୋଡ଼ ଷ୍ଟେସନର ନାଁ ବି ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିଲା ନାହିଁ। 3 ବର୍ଷ ତଳେ ଆମେ ବିଦ୍ୟାଧର ହଉ, ଫୁଟୁ ଭାଇ ସମସ୍ତେ ଆମେ ଯାଇଥିଲୁ ବଣିକ ସଂଘ ସବୁ ପ୍ରେସ୍ ମିଡ଼ିଆ ଟାଉନରେ, କେଉଁଝର ଷ୍ଟେସନ ହେବା ପରେ ଯାଜପୁର ନାଁଟାକୁ ତୁମେ କାହିଁ କରୁନା? ସେଥିପାଇଁ ତାକୁ କରାଯିବା ଦରକାର। ଏଇଟା ନହେଲେ ଏ ବ୍ୟାସନଗର ସହର ବିକାଶ ପାଇଁ ନୂତନ ବର୍ଷରେ ନୂତନ ଭାବରେ ଆନ୍ଦୋଳନ ତିଆରି କରାଯିବ। ଧନ୍ୟବାଦ, ନମସ୍କାର।
ଏବେ ଯେଉଁଭଳି ଯେଉଁ ଏକ୍ସପ୍ରେସ୍
ଆମେ ଆଜି ମିଳିତ ଗଣସଂଗଠନ ପକ୍ଷରୁ ଜେଜେ କେୟାର ରେଲୱେ ଷ୍ଟେସନରେ ଏକ ପ୍ରତିବାଦ ସଭା ଏବଂ ଦାବିପତ୍ର ଦେଉଛୁ। ଆର ମୁଖ୍ୟ ଦାବି ହେଉଛି, ଆପଣମାନେ ଜାଣିଛନ୍ତି, ଗତ 30 ତାରିଖରେ ମାଲଦା ଟାଉନରୁ ବାଙ୍ଗାଲୋର ଏକ ୱିକଲି ଟ୍ରେନ୍, ଯାହା ନାମ ହେଉଛି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍, ଚାଲିଲା, କିନ୍ତୁ ଯାଜପୁର ରୋଡ଼ରେ ତାର ସ୍ଥାନ ନାହିଁ। ବାଲେଶ୍ୱର ଜିଲ୍ଲା ଅବିଭକ୍ତ ବାଲେଶ୍ୱରରେ ଚାରିଟା ଷ୍ଟପେଜ, ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ସୋର ସବୁ ଜାଗାରେ ଷ୍ଟପେଜ। ଯାଜପୁର ଜିଲ୍ଲାର ଗୋଟେ ଇଣ୍ଡଷ୍ଟ୍ରିଆଲ ହମ୍ପସ କୁହାଯାଉଛି, ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ ହେଉଛି ଯାଜପୁର ରୋଡ଼, ହେଉଛି ଏହାର ପ୍ରବେଶ ଦ୍ୱାର କଳିଙ୍ଗନଗର। ଏ ଟ୍ରେନ୍ ଷ୍ଟପେଜ ନାହିଁ। ଆ ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ। କାହିଁକି ସେ he is the well associate with the station, because ସିଏ ବିଆରପିଏଲ୍ର ସିଓ ଥିଲେ, ଜଣେ ପୂର୍ବତନ ଜିଲ୍ଲାପାଳ, ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀ। ଏ ବୈମାତୃକ ମନୋଭାବ କ'ଣ ପାଇଁ ନା ବ୍ୟାସନଗର ପ୍ରତି, ଯାଜପୁର ରୋଡ଼ ପ୍ରତି ବିଭିନ୍ନ ପ୍ରତିନିଧିଙ୍କର ଆଜି ନଥିବା ଯୋଗୁଁ ଆଜି ଏଠି ରେଳ ରହିପାରୁନାହିଁ। ପୁରୀରୁ ଗୋଟେ ଟ୍ରେନ୍ ଯାଉଛି କାମାକ୍ଷା, ଯେଉଁଟା ଏଠି ଯାଜପୁର ରୋଡ଼ ଷ୍ଟପେଜ ନାହିଁ। ଏ ଦାବି ଆମେ ଦେଉଛୁ, ନଚେତ୍ ଯଦି ତୁରନ୍ତ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ରହଣି ନ ହୁଏ, ଆମେ ବ୍ୟାସନଗର ବନ୍ଦ କରିବୁ, ରେଲ ରୋକ କରିବୁ, ଦୁର୍ବାର ଆନ୍ଦୋଳନ କରିବୁ। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଜନ ଆନ୍ଦୋଳନ ପାଇଁ ଦାୟୀ ହେବେ। ଆମର ସିଧା ଆଜି ଆପଣଙ୍କର ମେସେଜ ହେଉଛି, ଆମେ ରେଲୱେ ମିନିଷ୍ଟରକୁ ସୂଚାଇ ଦେଉଛୁ, ଆମେ ଯେଉଁ ଦାବି ଦେଉଛୁ, ଏ ଦାବି ପ୍ରତି ସେ ନିଶ୍ଚିତ ତ୍ୱରିତ ପଦକ୍ଷେପ ନହେଲେ ନା ପରିସ୍ଥିତି ଭୟାନକ ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଇଏ ଆମର ଦାବି ଆଜି ଆପଣଙ୍କ ମାଧ୍ୟମରେ। ଓଡ଼ିଶାରେ ଯାଉଥିବା, ଜଗନ୍ନାଥ ଧାମରୁ ଯାଉଥିବା ଟ୍ରେନ୍, ପୁରୀ କାମାକ୍ଷା ଟ୍ରେନ୍ ଯାଜପୁର ରୋଡ ରହିବନି। ଯାଜପୁର ରୋଡ ବାଲା ସବୁ ଦେଖିବେ ଟ୍ରେନ୍ କେମିତି ଯାଉଛି।
6 ବର୍ଷ ହେଲା ଆମେ
ଏ ବ୍ୟବସାୟୀ ପ୍ରତିଷ୍ଠାନକୁ ଅଚଳ କରିବାର ମସୁଦା ଚାଲିଛି। ମାନ୍ୟବର ଏମପିକୁ ଆମେ ଚିଠି ଆଜି ଦଉଛୁ। ପାର୍ଲାମେଣ୍ଟରେ ଚୁପ୍ କରି ବସିଛନ୍ତି ଗୋଟେ ବରିଷ୍ଠ ଅଫିସର, ଜଣେ ଓଏଏସ୍ ଅଫିସର ଚୁପ୍ କରି ବସିଛନ୍ତି ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି ଡରିକି। नरेंद्र मोदी କହୁଛନ୍ତି हमका मोदी गारंटी। मोदी गारंटी क्या है भाई, हमको समझ में नहीं आता। ये क्या हिंदुस्तान लीवर है क्या? ये हिंदुस्तान लीवर है? मोदी गारंटी देता है वो प्रोडक्ट बेचने के लिए। तो यहाँ पे तमाम 128 साल का रेलवे स्टेशन है, जहां से भागीरथी बोले के लेटर में हम कोटेड किए। 128 साल का रेलवे स्टेशन जहां पे ट्रेन नहीं रुकता है, यहाँ पे तमाम जितना ट्रेन जाता है, जाजपुर रोड में स्टॉपेज नहीं है। हम क्या करेंगे? हम आवाज नहीं करेंगे तो क्या करेंगे भाई? हम लेटर देता है, हम तमाम साथी ने बार बार लेटर देता है, रेस्पॉन्ड नहीं करता है। अश्विनी वैष्णव जी, अश्विनी वैष्णव जी बन गया हम रेलवे मिनिस्टर है। क्या भाई रेलवे मिनिस्टर? ये कलिंग नगर है, तुम्हारा बिजनेस सेंटर है, वहां पे तुम बिजनेस करते है, बीआरपीएल में तुम पार्टनर है। यहाँ पर पहले तुम कलेक्टर थे, you are corrupt collector थे उड़ीसा में नवीन पटनायक। तुमको नवीन पटनायक ने भेजे। अश्विनी वैष्णव को कौन भेजे भाई राज्यसभा? तमाम बीजेडी ने जितना एमएलए है वो उसको भेज दिए हैं, जाओ भाई अश्विनी वैष्णव जी, उड़ीसा का विकास करो। तो उड़ीसा का विकास करेंगे और विनाश करेंगे, जहाँ पे ट्रेन नहीं रुकता है जाजपुर रोड में।
लास्ट डीआरएम को भी
तो उसका बारे में लास्ट टाइम में डीआरएम ने रिव्यू किए हैं। तमाम खड़गपुर से लेकर खुर्दा तक जितना रेलवे स्टेशन है, हम लोग ज्यादा रेवेन्यू देते हैं।
ମନେ ପଡ଼ୁନାହିଁ। ଗୋଟିଏ କଥା କହିବାକୁ ଚାହୁଁଛି, ଏ ରେଳବାଇ ବିଭାଗ ସବୁବେଳେ ଯାଜପୁର ରୋଡ଼, ଯାଜପୁର ଜିଲ୍ଲା ପ୍ରତି ଉପେକ୍ଷା କରିବାକୁ ଲାଗିଛି। ଯେଉଁ ଟ୍ରେନ୍ ଆଗେ ନୂଆ ଟ୍ରେନ୍ ଚାଲୁଛି, କିନ୍ତୁ ଯାଜପୁର ରୋଡ଼ରେ ରହୁନି। ଯେତେବେଳେ ଯାଜପୁର ରୋଡ଼ ଆସେ ସଂଗଠନ ଆନ୍ଦୋଳନ କରୁଛନ୍ତି, ସେତେବେଳେ ରେଳବାଇ ବାଧ୍ୟ ହୋଇ ମୁଣ୍ଡ ନଇଁ ଷ୍ଟେସନ କରୁଛି। ଏଇ ବର୍ତ୍ତମାନ ଯେଉଁ ଅମୃତ ମୋହନ ରେଳ ଯେଉଁ ଚାଲୁଛି, ଏଇଟା ଯାଜପୁର ରୋଡ଼ରେ ରହିବା କଥା। ଯାଜପୁର ରୋଡ଼ ହେଉଛି ଏକ ଇଣ୍ଡଷ୍ଟ୍ରିଆଲ ଭିଲେଜ। ଯାଜପୁର ଜିଲ୍ଲାର ଇଏ ହେଉଛି ପ୍ରମୁଖ ଷ୍ଟେସନ। ଏଠି ନ ରଖିକି ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ରଖୁଛନ୍ତି। ବାଲେଶ୍ୱରରେ ସେ ଏମପି ହେବା ପାଇଁ ଲାଗିଛନ୍ତି, ସେଥିପାଇଁ ସେ ବାଲେଶ୍ୱର ଜିଲ୍ଲାରେ କରୁଛନ୍ତି। ଏଇ ଅଶ୍ୱିନୀ ବୈଷ୍ଣବ ଯେଉଁ ଦିନଠାରୁ ମୁଁ ମନ୍ତ୍ରୀ ହେଲେ, ସେ ଗୋଟେ ହେଉଛି ଅପଦସ୍ଥ ମନ୍ତ୍ରୀ ଯେ ବାରମ୍ବାର ରେଲୱେ ବିଭିନ୍ନ ଆମ ଓଡ଼ିଶା ସମେତ ବିଭିନ୍ନ ଷ୍ଟେଟ୍ରେ ରେଳ ଦୁର୍ଘଟଣା ଘଟୁଛି, କିନ୍ତୁ ସେଥିପାଇଁ ଦାୟୀ ଲାଲ ବାହାଦୁର ଶାସ୍ତ୍ରୀ। ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ସାମାନ୍ୟ ରେଳ ଦୁର୍ଘଟଣା ଇସ୍ତଫା ଦେଇଥିଲେ, କିନ୍ତୁ ଇଏ ଇସ୍ତଫା ଦେଉନାହାନ୍ତି। ଶାସନଟାକୁ ସେ ଯେମିତି ଅକ୍ତିଆର କରି ରଖୁଛନ୍ତି, ରେଳ ବିଭାଗଟା ମୋର ଯେମିତି ପୈତୃକ ସମ୍ପତ୍ତି। ଏ ରେଲୱେ ମିନିଷ୍ଟର, ତୁମକୁ ମୁଁ କହୁଛି, ତୁରନ୍ତ ଯାଜପୁର ରୋଡ଼ ଅମୃତମୋହନ ଏକ୍ସପ୍ରେସ ରଖ। ନ ରଖିଲେ ଆଗାମୀ ଦିନରେ ଏଇ ଯାଜପୁର ରୋଡ଼ରେ ଆନ୍ଦୋଳନ ହେବ, ରେଳ ଚକ ସବୁ ବନ୍ଦ କରିଦିଆଯିବ, ଆଉ ତୁମର ପ୍ରତିମୂର୍ତ୍ତି ପୋଡ଼ା ହେବ। ଏଇ ମୁଁ ଏତିକି କହି ମୋର ବିଦାୟ ଦେଉଛି।
ହେଇଛନ୍ତି ଏବଂ ଆନ୍ଦୋଳନକୁ ସଫଳ କରିଛନ୍ତି। 2000 ମସିହା ପୂର୍ବରୁ ଯେତିକି ଆନ୍ଦୋଳନ ହେଉଥିଲା ହେଉଥିଲା, କିନ୍ତୁ 2000 ମସିହା ପରେ ବିଦ୍ୟାଧର ବାବୁ, ପ୍ରଫୁଲ୍ଲ ବାବୁ, ବଣିକ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ଯେଉଁ ପ୍ରକାର ଆନ୍ଦୋଳନ କରିଛନ୍ତି, ଟ୍ରେନ୍ ଅଟକେଇଛନ୍ତି ଏବଂ ଜେଲ୍ ଯାଇଛନ୍ତି, ଏଇସବୁ ବାବଦରେ ଆଜି ଦେଖନ୍ତୁ ଯାଜପୁରରେ ସମସ୍ତ ଦ୍ରୁତଗାମୀ ଟ୍ରେନରେ ରହଣି ହେଇଛି। ଯଦି ହେଇଛି, ତାହେଲେ ଆଜି ବି ମଧ୍ୟ ଆପଣମାନେ ସେମିତି ଆଗେଇ ଆସନ୍ତୁ ଆନ୍ଦୋଳନ କରିବା ପାଇଁ। ଆଜି ରେଳବାଇ ମନ୍ତ୍ରୀ କଥା ପଡ଼ିଛି। ରେଳବାଇ ମନ୍ତ୍ରୀକୁ ଦୟାରେ ଦିଆହେଇଛି ଏମପି ସିଟ୍ ଏବଂ ମନ୍ତ୍ରୀ। ରେଳବାଇ ମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇ ଗୁଡ଼ାଏ ହଜାର ହଜାର ଲୋକ ମୃତ୍ୟୁବରଣ କଲେଣି।
ଟ୍ରେନ୍ର ରେଳ ବିଭାଗର ଡେଭଲପମେଣ୍ଟ ସେ କିଛି କରିନାହାନ୍ତି। ଯଦି ବା ରେଳ ବିଭାଗର କିଛି ଡେଭଲପମେଣ୍ଟ ହେଇଛି, ତାହେଲେ ରେଳ ବିଭାଗ କରିଛି, ରେଳ ଭବନ କରିଛି। ଇଏ କେବଳ ଶୁଖିଲାରେ ବାହାବା ନେଉଛନ୍ତି। ଯେଉଁ ଅଶ୍ୱିନୀ ବୈଷ୍ଣବ ଆଜି ହେଇଛନ୍ତି ରେଳବାଇ ମନ୍ତ୍ରୀ, ତାଙ୍କର ପ୍ରଥମ କାର୍ଯ୍ୟସ୍ଥଳୀ ଥିଲା ଏଇ ଯାଜପୁର ରୋଡ଼, ଏଇ ବିଆରପିଏଲ୍ରେ ସେ ଥିଲେ ସିଇଓ।
ଏ ଷ୍ଟେସନ ନାମ ହେଉଛି ଯାଜପୁର କେଉଁଝର ରୋଡ଼। ତାପରେ ଯାଜପୁର ରୋଡ଼, ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା ଏ ଷ୍ଟେସନ ଉପରେ ନିର୍ଭର କରୁଛି। ଆଉ ଆମ ଯାଜପୁର ଜିଲ୍ଲାର ଏମ୍ପି, କେଉଁଝର ଏମ୍ପି ମହୋଦୟମାନେ କ'ଣ କରୁଛନ୍ତି ଆଉ ବୈଷ୍ଣବ ବାବୁ କ'ଣ କରୁଛନ୍ତି, ସେ ଟିକେ ଯାଜପୁର ରୋଡ଼ର ନାମକରଣଟା ପଢ଼ନ୍ତୁ, ଯାଜପୁର କେଉଁଝର ରୋଡ଼। ଯଦି ଯାଜପୁର କେଉଁଝର ରୋଡ଼ ଷ୍ଟେସନର ନାଁ, ତାହେଲେ ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା ନିର୍ଭର କରୁଛି ଯେଉଁ ଜାଗାରେ ସେଠି ଅମୃତ ଏକ୍ସପ୍ରେସ୍ ରହିବନି, ତାର କାରଣ କ'ଣ? ମୋର ଅନୁରୋଧ, ଆମ ଯାଜପୁରର ଆଉ କେଉଁଝର ଏମ୍ପି ମାନେ ରେଲୱେ ମନ୍ତ୍ରୀକି ଭେଟି ଏହାର ଗୋଟେ କିଛି ବାଟ କରନ୍ତୁ। ଗୋଟେ କହୁଥିଲେ ବିବେକାନନ୍ଦ ବାବୁ, ମୋର ସେ କଥା ଖିଆଲ ପଡ଼ୁଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା ବେଳେ ଦେବତାମାନେ ପିଇଗଲେ, ଯେତେବେଳେ ବିଷ ବାହାରିଲା ଅସୁରମାନଙ୍କୁ ଦେଲେ, ରାକ୍ଷସମାନଙ୍କୁ ଦେଲେ। ତାହେଲେ କ'ଣ ଏ ଆମ ଯାଜପୁର ଜିଲ୍ଲାବାସୀ କ'ଣ ରାକ୍ଷସ? ତେଣୁ ଅନୁରୋଧ ଯାଜପୁରର ଏମ୍ପି ଭାଇମାନଙ୍କୁ, ରାଜନୀତିକ ଭାଇମାନଙ୍କୁ, କେଉଁଝର ରାଜନୀତି ଏମ୍ପିଙ୍କୁ ଅନୁରୋଧ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଅଶ୍ୱିନୀ ପ୍ରଧାନଙ୍କୁ ଭେଟି ଯାଜପୁର ରୋଡ଼ କିଭଳି ଅମୃତ ଏକ୍ସପ୍ରେସ ରହିବ ତା ବିଚାର କରିବେ। ନମସ୍କାର, ଜୟ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।